କୋରାପୁଟ ସମବାୟ ବ୍ୟାଙ୍କ ପାଳିଛି ସମବାୟ ଦିବସ। ଏହି ଅବସରରେ ଏକ ୱାକାଥନ ଜୟପୁର ଟ୍ରାଫିକ୍ ଛକରୁ କେସିସି ବ୍ୟାଙ୍କ ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ସମବାୟ ବ୍ୟାଙ୍କ ମାଧ୍ୟମରେ ସରକାରଙ୍କ ଯୋଜନା ଓ ସହାୟତା ନେଇ ଲୋକଙ୍କୁ ସଚେତନ କରିବା ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି କେସିସି ସଭାପତି ଓ ଡିଆର୍ସିସି ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ନେତୃତ୍ୱରେ ଡିଆର୍ସିସିଙ୍କ ସମେତ ସମସ୍ତ କର୍ମଚାରୀ, ପୌର ନିର୍ବାହୀ ଅଧିକାରୀ, ଉପାଧ୍ୟକ୍ଷାଙ୍କ ସମେତ କାଉନସିଲରମାନେ ଯୋଗ ଦେଇଥିବା ବେଳେ ବ୍ୟାଙ୍କ ପକ୍ଷରୁ ଦୁଇ ଆଥଲେଟ୍ଙ୍କୁ ସମ୍ମାନିତ କରାଯାଇଥିଲା। ଅନେକ ହିତାଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ମାତ୍ର 2% ସୁଧରେ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବା ସହ କୃଷିଭିତ୍ତିକ ଅନେକ ସହାୟତା ଦିଆଯାଇଛି, ଯାହା ଆଗାମୀ ଦିନରେ ଆହୁରି ବୃଦ୍ଧି ପାଇବ ବୋଲି କହିଛନ୍ତି କୋରାପୁଟ କେନ୍ଦ୍ରୀୟ ବ୍ୟାଙ୍କ ସଭାପତି ଈଶ୍ୱର ପାଣିଗ୍ରାହୀ।
ରହିଛି ରାଜ୍ୟ ସରକାରଙ୍କର ଯେଉଁ ସମବାୟ ଆନ୍ଦୋଳନ ବୋଲି ଆମେ କହିପାରିବା, କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବ, କେତେ ବେନିଫିଟ୍ ପାଉଛନ୍ତି କହିବେ?
ସର୍ବଭାରତୀୟ ସମବାୟ ସପ୍ତାହ ପାଳନ ଅବସରରେ ମୁଁ ସମସ୍ତ ସମବାୟ ଜନସାଧାରଣ, ଓଡ଼ିଶା ସରକାର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆଜି ପରି ଦିନରେ ଆମେ ଗୋଟେ ୱାକାଥନ୍ ଏଠି ଆରେଞ୍ଜ କରିପାରିଲୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଯେହେତୁ ସମବାୟର ମୂଳମନ୍ତ୍ର ହେଲା ଜଣରୁ ଗଣ, ଗଣ କରିବା ପାଇଁ ସରକାରଙ୍କର ଯେଉଁ ନିୟମାବଳୀ ରହିଛି ତାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ପାଇଁ ଆଜି ସମସ୍ତ ଜନସାଧାରଣ ଏକତ୍ରିତ ହେଇଛନ୍ତି ଏବଂ ଏହି ୱାକାଥନରେ ଯୋଗ ଦେଇଛନ୍ତି। ତେଣୁ ଏହି ଯୋଗଦାନର ମହତ୍ଵ ଉଦ୍ଦେଶ୍ୟ ରହିଲା ଯେ ପ୍ରତ୍ୟେକ ପରିବାର ସରକାରଙ୍କ ଯୋଜନାରେ କିପରି ଲାଭବାନ ହେବେ। ସେ ପ୍ରତ୍ୟେକ ପରିବାର ଚାଷୀ କୂଳଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ଏଥିରୁ ଉପକୃତ ହେଇଛନ୍ତି। ଯାହାକି ଆମର ନିୟମ ରହିଛି ଯେ ପ୍ରତ୍ୟେକ ମହିଳାମାନଙ୍କୁ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପାଇପାରିବେ। ଗୋଟିଏ ଚାଷୀ ପରିବାର ଚାଷ ଋଣ ଆପ୍ଲାଏ କଲେ ତାକୁ ମଧ୍ୟ ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ତା ସହିତ ଘର ଋଣ ଏବଂ ହର୍ଟିକଲଚର, ଏଗ୍ରିକଲଚର ପାଇଁ ମଧ୍ୟ ଋଣ କମ୍ ସୁଧରେ ଦିଆଯାଉଛି। ଏହି ସମବାୟ ହେଉଛି ଏକ ସଂସ୍ଥା ଯିଏକି ପ୍ରତ୍ୟେକ ପରିବାରକୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ସରକାରଙ୍କ ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି ସମବାୟ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ, ତାକୁ ଆଜି ସଫଳ କରିବା ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତେ ସମବାୟବିତ୍, ସମସ୍ତ ଜନତା, ଡିପାର୍ଟମେଣ୍ଟର ପ୍ରତ୍ୟେକ କର୍ମଚାରୀ, ବ୍ୟାଙ୍କର ସମସ୍ତ କର୍ମଚାରୀ ଯୋଗ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଜୟତୁ ସମବାୟ।
ରହିଲା ସମବାୟ ଦିବସ କ'ଣ କେମିତି ପାଳନ ହେଲା, ଆର ଆଭିମୁଖ୍ୟ କ'ଣ କହିବେ?
ଗତ 14 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ସମବାୟ ସପ୍ତାହ ସାରା ଭାରତ ବର୍ଷରେ ବର୍ତ୍ତମାନ ପାଳିତ ହେଉଛି। ତେଣୁ ଆଜି ମାରାଥନ କାର୍ଯ୍ୟକ୍ରମ ରହିଥିଲା। ସେଥିରେ ବହୁ ସଂଖ୍ୟାରେ ଜନସାଧାରଣ ରହିଥିଲେ, ଯେଉଁ ସମବାୟ ମାନେ ସେଥିରେ ସହଯୋଗ କରିଥିଲେ। ବିଶେଷ କରି ସମସ୍ତ ଷ୍ଟାଫ୍ ମାନେ, ସମସ୍ତ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଏବଂ ଲ୍ୟାମ୍ପର ଡାଇରେକ୍ଟର୍ସ ମାନେ ଆଜି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମ ସଫଳ କରିଛନ୍ତି। ଯେଉଁ ରାଜ୍ୟ ସରକାରଙ୍କର ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ ଯାହା ସମବାୟ ବିଭାଗ ତରଫରୁ ଦିଆଯାଇଛି, ତାକୁ ଜନସାଧାରଣ ନିକଟରେ ପହଞ୍ଚାଇବା ଏହା ହେଉଛି ମୂଳ ଉଦ୍ଦେଶ୍ୟ। ଯେପରିକି ଆପଣ ଜାଣିଛନ୍ତି, ପ୍ରତିଟି ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏସ୍ଏଚ୍ଜି ମାଆମାନଙ୍କୁ ସମୃଦ୍ଧ କରିବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ, ସେହିଭଳି ଆପଣଙ୍କର ଏଗ୍ରିକଲଚର ଟର୍ମ ଲୋନ୍ରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବା ପାଇଁ ଯେଉଁ ସରକାରଙ୍କ ନିଷ୍ପତ୍ତି ରହିଛି, ତାକୁ ଜନସାଧାରଣ ନିକଟରେ ଆହୁରି ନିକଟତର କରିବା ପାଇଁ ଏହାର ମୂଳ ଉଦ୍ଦେଶ୍ୟ।
ଏମିତି ଟିକ୍ନିକ୍ ଖବର ଜାଣିବା ପାଇଁ ଆମ ଜୟପୁର ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଟିପନ୍ତୁ।